ଜଙ୍ଗଲ ଭିତରେ ଆହତ ଦନ୍ତାର ଚାଲିଛି ଚିକିତ୍ସା। କେନ୍ଦୁଝର ଚମ୍ପୁଆ ରେଞ୍ଜ ବାଲିବନ୍ଧ ବିଟ୍ ଅଞ୍ଚଳ ଜଙ୍ଗଲରେ ହାତୀପଲରୁ ଅଲଗା ହୋଇଯାଇଥିବା ଏକ ଦନ୍ତା ହାତୀର ଗୋଡ଼ରେ ଆଘାତ ଲାଗିଥିଲା। ସେ ଛୋଟେଇ ଚାଲୁଥିବା ବେଳେ ଖବର ପାଇ ଚିକିତ୍ସା ପାଇଁ ପହଞ୍ଚିଥିଲା ବନ ବିଭାଗ ଟିମ୍। ଟିମ୍ରେ ଥିଲେ ଟ୍ରାଙ୍କୁଲାଇଜ୍ ଏକ୍ସପର୍ଟ ସହ OUAT ଏବଂ ନନ୍ଦନକାନନର ୬ ଜଣ ବନ୍ୟପ୍ରାଣୀ ଚିକିତ୍ସକ। ପ୍ରଥମେ ହାତୀକୁ ଟ୍ରାକ୍ କରି ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଏଥିପାଇଁ ଟିମ୍କୁ ଦୀର୍ଘ ସମୟ ଧରି କସରତ କରିବାକୁ ପଡ଼ିଥିଲା। ହାତୀଟି ଅଚେତ ଅବସ୍ଥାକୁ ଆସିବା ପରେ ତାକୁ ବାଡ଼ି ଓ କାଠ ସହାୟତାରେ ଠିଆ କରି ରଖାଯାଇଥିଲା। ପରେ ଡାକ୍ତରୀ ଟିମ୍ ତାର ଗୋଡ଼ରେ ହୋଇଥିବା କ୍ଷତଚିହ୍ନକୁ ଡ୍ରେସିଂ କରିଥିଲେ। ସେହିଭଳି ଗଛରେ ସାଲାଇନ୍ ଟଙ୍ଗାଯାଇ ହାତୀକୁ ଦିଆଯାଇଥିଲା। ଚିକିତ୍ସା ପରେ ହାତୀଟି ସୁସ୍ଥ ହୋଇଯିବ ବୋଲି ଆଶା କରିଛନ୍ତି ଚିକିତ୍ସକ ଦଳ।
ଖୁବ୍ ଅନେକ ଦିନ ହେବ ଅସୁସ୍ଥ ଅଛି, କାରଣ ସେ ଯେଉଁ ଆମେ ଘାଟା ଦେଖିଲୁ ସେଥିରେ ପୂଜ ପଡ଼ୁଥିଲା ଆଉ ପାଚି ଯାଇଥିଲା ଏବଂ ପୋକ ହେଇଯାଇଥିଲେ। ତେଣୁ ଆମେ ତାକୁ ଷ୍ଟାଣ୍ଡିଂ ସିଚୁଏସନ୍ ରଖି ଆଉ ପୋକ ମାରିବା ଔଷଧ ଆଣ୍ଟିବାୟୋଟିକ୍ ଦେଲୁ, ତାକୁ ଡ୍ରେସିଂ କଲୁ, ବ୍ୟାଣ୍ଡେଜ୍ ବାନ୍ଧିଲୁ, ସାଲାଇନ୍ ଦେଲୁ।
ଏକ୍ସପର୍ଟ ମାନେ ଥିଲେ ତ କିଛି ଜିନିଷ ଭିତରେ ମାନେ କିଛି ମେଟାଲ ଅବଜେକ୍ଟ ଆମେ ପାଇଲୁନି। Blunt injury, laceration, blunt laceration ହେଲା ଭଳିଆ ଇଞ୍ଜୁରି ହେଇଛି, ମ୍ୟାଗଟ୍ ହେଇଯାଇଛି, ସ୍ୱେଲିଂ ପୁରା ହେଇଯାଇଥିଲା। ତ ସେଇ ଇଞ୍ଜୁରି ସେ ତାକୁ ଟ୍ରିଟ୍ କରିଛନ୍ତି ଡକ୍ଟରମାନେ ସ୍କିଲଫୁଲି।